ଗୋଟିଏ ଦେଶ ସହ ବନ୍ଧୁତା ପରେ ଦୁଇଟି ଦେଶ ଥରିଲେଣି। ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି ମୋଦି। ଏମିତି ଦେଶ ସହ ବନ୍ଧୁତା କରିଛନ୍ତି କି ଶତ୍ରୁ ଦେଶ ଏବେ ଛାନିଆ। ମୋଦୀଙ୍କ ବନ୍ଧୁତା ଏବେ ଶତ୍ରୁ ଦେଶମାନଙ୍କ ମୁଣ୍ଡରେ ଚିନ୍ତା ଘାରିଲାଣି। ଶତ୍ରୁର ଶତ୍ରୁ ସହ ମୋଦି ବନ୍ଧୁତା କରୁଛନ୍ତି। ଆଉ ଏବେ ଏମିତି ଗୋଟିଏ ଦେଶ ସହ ବନ୍ଧୁତା କରିଛନ୍ତି, ଯାହା ପରେ ଦୁଇଟି ଦେଶ ମନରେ ଛନକା ପଶିଲାଣି। ବିଶ୍ୱ ରାଜନୀତିରେ ଭାରତ ଖେଳିଛି ଏକ ଏମିତି ଚାଲ, ଯାହା ପାକିସ୍ତାନ ଏବଂ ତାର ପରମ ମିତ୍ର ତୁର୍କୀର ନିଦ ହଜାଇ ଦେଇଛି। ତୁର୍କୀର ସବୁଠାରୁ ବଡ଼ ଶତ୍ରୁ କୁହାଯାଉଥିବା ୟୁରୋପୀୟ ଦେଶ ସାଇପ୍ରସ ସହିତ ଭାରତ କରିଛି ସାଂଘାତିକ ଡିଲ୍। ହଁ ଆଜ୍ଞା, ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସାଇପ୍ରସ ରାଷ୍ଟ୍ରପତିଙ୍କ ମଧ୍ୟରେ ବୈଠକ ପରେ ଦୁଇ ଦେଶର ସମ୍ପର୍କ ଏବେ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ବା ରଣନୀତିକ ସାଥୀରେ ପରିଣତ ହୋଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସେହି ବନ୍ଧୁତା, ଯିଏ ଶତ୍ରୁମାନଙ୍କୁ ବିନାଶ କରିବ, ଯିଏ ଏକାଠି ହୋଇ ଶତ୍ରୁମାନଙ୍କ ସହ ଲଢ଼େଇ କରିବେ। ଭାରତ ଏବଂ ସାଇପ୍ରସ ମଧ୍ୟରେ ବନ୍ଧୁତା କେବଳ ମୋଦିଙ୍କ ପାଇଁ ସଫଳ ହୋଇପାରିଛି। ଭାରତ ଆସି ମୋଦିଙ୍କୁ ଭେଟିଛନ୍ତି ସାଇପ୍ରସର ପ୍ରେସିଡେଣ୍ଟ। ଯଦି ଦେଖିବା, ସବୁଠାରୁ ବଡ଼ କଥା ହେଉଛି, ସାଇପ୍ରସ ଏବେ ଭାରତଠାରୁ କିଣିବାକୁ ଯାଉଛି ମାରାତ୍ମକ ଡ୍ରୋନ୍ ଏବଂ ବାଲାଷ୍ଟିକ୍ ମିସାଇଲ୍, ଯାହାକୁ ଗତ ବର୍ଷ ଭାରତ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ବିରୋଧରେ ବ୍ୟବହାର କରିଥିଲା ଆଉ ପାକିସ୍ତାନକୁ ଯୁଦ୍ଧରେ ଧୂଳି ଚଟାଇଥିଲା। ବ୍ରହ୍ମୋସ ଭଳି ବାଲାଷ୍ଟିକ୍ ମିସାଇଲ୍ ଯାଇ ସାଇପ୍ରସରେ ପହଞ୍ଚିବ। ଖାଲି ସେତିକି ନୁହେଁ, ମୋଦିଙ୍କୁ ଭେଟିବା ପରେ ଦୁଇ ଦେଶ କାଉଣ୍ଟର ଟେରୋରିଜିମ୍ ପ୍ୟାକ୍ଟ ସାଇନ୍ କରିଛନ୍ତି ଆତଙ୍କବାଦ ବିରୋଧରେ। ଆଉ ଏମିତି ଖବର ଶୁଣିଲା ପରେ ଥରି ଉଠିଛି ଇସଲାମାବାଦରୁ ନେଇ ତୁର୍କୀର ରାଜଧାନୀ ଆଙ୍କାରା। ତୁର୍କୀ ଏବଂ ପାକିସ୍ତାନର ଗଭୀର ବନ୍ଧୁତାକୁ ଜବାବ ଦେବା ପାଇଁ ଭାରତ ଏହି ବଡ଼ ରଣନୀତି ପ୍ରସ୍ତୁତ କରିଛି। କିଛିଦିନ ହେବ ତୁର୍କୀ ପାକିସ୍ତାନକୁ ସାମରିକ ସହାୟତା ଯୋଗାଇ ଭାରତ ବିରୋଧରେ ଉସକାଉଥିଲା। ଏବେ ଭାରତ ସିଧାସଳଖ ତୁର୍କୀର ପଡ଼ୋଶୀ ଶତ୍ରୁ ଦେଶ ସାଇପ୍ରସ ସହ ହାତ ମିଶାଇ ତୁର୍କୀକୁ ତାରି ଭାଷାରେ ଜବାବ ଦେଇଛି। ଆଉ ଏମିତି ସ୍ଥିତିରେ ତୁର୍କୀ କ'ଣ କରିବ, କିଛି ବୁଝିପାରୁନି। ଆଉ ଯଦି ଭାରତର ସାମରିକ ଅସ୍ତ୍ର ସାଇପ୍ରସରେ ଯାଇ ପହଞ୍ଚେ, ତାହେଲେ ତୁର୍କୀର ବିନାଶ ସୁନିଶ୍ଚିତ। 2026ରୁ 2031 ପର୍ଯ୍ୟନ୍ତ 5 ବର୍ଷିଆ ପ୍ରତିରକ୍ଷା ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ସାଇପ୍ରସ ଭାରତର ପ୍ରତିରକ୍ଷା ସରଞ୍ଜାମ, ସାଇବର ସିକ୍ୟୁରିଟି ଏବଂ ଡ୍ରୋନ୍ ଟେକ୍ନୋଲୋଜି ଉପରେ ସମ୍ପୂର୍ଣ୍ଣ ଭରସା ପ୍ରକଟ କରିଛି। ଭାରତର ନାଗାସ୍ତ୍ର 1 ଭଳି ଆଧୁନିକ ଆତ୍ମଘାତୀ ଡ୍ରୋନ୍ କିଣିବା ପାଇଁ ସାଇପ୍ରସ ଅତି ଆଗ୍ରହ ଦେଖାଇଛି। ଏହି ଚୁକ୍ତି କେବଳ ପ୍ରତିରକ୍ଷା କ୍ଷେତ୍ରରେ ସୀମିତ ନାହିଁ, ବରଂ ଏହାଦ୍ୱାରା ଭାରତୀୟ ପ୍ରତିରକ୍ଷା ରପ୍ତାନୀ ୟୁରୋପୀୟ ବଜାରରେ ଏକ ବଡ଼ ସଫଳତା ପାଇବାକୁ ଯାଉଛି। ଏହା ସହିତ ସାଇପ୍ରସରେ ଆସନ୍ତା ବର୍ଷଠାରୁ ଭାରତର ୟୁପିଆଇ ମଧ୍ୟ କାର୍ଯ୍ୟକାରୀ ହେବ। ସେପଟେ ପାକିସ୍ତାନ ଭୟ କରୁଛି ଯେ ଯଦି ଭାରତର ଆଧୁନିକ ଅସ୍ତ୍ରଶସ୍ତ୍ର ୟୁରୋପ ଓ ମଧ୍ୟ ପ୍ରାଚ୍ୟରେ ପହଞ୍ଚିଯିବ, ତେବେ ବିଶ୍ୱ ଦରବାରରେ ଭାରତର ଦବଦବା ଆହୁରି ବଢ଼ିଯିବ। ସେପଟେ ତୁର୍କୀ ଚିନ୍ତାରେ ଅଛି, କାରଣ ସାଇପ୍ରସ ଶକ୍ତିଶାଳୀ ହେବାର ମାନେ ହେଉଛି ମେଡିଟେରିଆନ ବା ଭୂମଧ୍ୟ ସାଗରୀୟ ଅଞ୍ଚଳରେ ତୁର୍କୀର ଦାଦାଗିରି ଶେଷ ହୋଇଯିବ। Bureau report, Argus digital.